ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜିର ବ୍ଲଗ୍ସରେ ଆମେ ଦେଖିବା ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆଜି କ'ଣ କରୁଛନ୍ତି। ସବୁଦିନ ନୂଆ ନୂଆ କିଛି କରୁଛନ୍ତି, ଆଜି ବି କିଛି ନୂଆ କରୁଛନ୍ତି। ଦେଖିବା ଚାଲ କ'ଣ କରୁଛନ୍ତି। କ'ଣ ହେଉଛି ଆଜି? ଆଜି କ'ଣ ହେଉଛି? କ'ଣ କରିବ ଆଜି? ଆଜି ପନିର ତରକାରୀ। ସାଙ୍ଗମାନେ, ସେଦିନ ପନିର ତରକାରୀ ଖାଇପାରିଲେ, ସେଥିପାଇଁ ଆଜି ପନିର ତରକାରୀ ଖାଇବି। ପନିର ତରକାରୀ ବି ମୋର ସ୍ୱପ୍ନ ରହିଯାଇଥିଲା, ଆଜି ପୁରା କରିବା। କ'ଣ କରୁଛୁ? ଦାନ୍ତ ଘଷୁଛୁ? ଦାନ୍ତ ଘଷି ପକା। ଆଉ କଟାକଟି ଚାଲିଛି। ପନିର ପାଇଁ ସବୁ ରେଡି ହେଇଗଲାଣି? ଏଁ?
ଚାଲିଛି।
ଚାଲିଛି। ଏଁ? ଏଇଆ ସବୁ ରେଡି ହେଇଗଲାଣି। ଟମାଟର, ଭାତ ବସିଛି, ପନିର କଟା ସରିଲାଣି। ହଉ, ଠିକ ଅଛି, କର କର। ଆଜି କେମିତି କରିବା ଆଜି ସବୁ ଦେଖିବା। କଣ ଆଇଟମ ପନିର ସାଙ୍ଗକୁ ଆଉ କଣ କରିବା? ସାଙ୍ଗମାନେ, ସେଦିନ ଖାଇପାରିଲିନି ପନିର, ଆଜି ଖାଇବି ଭଲ କି। ଆଜି ଲେଟ୍ ହେଲାଣି, ଲେଟ୍ ହଉ, ଦେଖିବା ଫଟାଫଟ ଖାଲି ପନିରଟା କରିଦେଲେ ଆଉ ବାକି ଦେଖିବା ଆଉ କଣ କରିବା। ଫଟାଫଟ ହେଇଯିବ। ଆଉ କଢ଼େଇ ବସେଇ ଦିଅ। ପନିର ପାଇଁ ଆଇଟମ ସବୁ ରେଡି ହେଇଯାଇଛି। ସେଦିନ ସ୍ୱପ୍ନ ରହିଯାଇଥିଲା, ଆଜି ପୁରା ହବ ଆଉ।
ସାଟରଡେ।
ହଁ।
ସାଟରଡେ ସନ୍ କାଲି ତ ଆଇଁଷ ହବ ଆଉ।
ଆଇଁଷ ହବ, ଆଜି ପନିର କରିଦିଅ।
ନା, ଆଉ କିଛି ପରିବା ନାହିଁ ଆଉ କିଛି କରିବା ପାଇଁ।
ଠିକ ଅଛି, ପନିର ଅଛି ନା।
ଖାଲି ଚଳିବ?
ଏଁ?
ଖାଲି ଚଳିବ?
ହଁ।
ଆଉ କିଛି ନାହିଁ, ଡାଲି ପନିର।
ହଁ।
ଆଁ?
ହଁ, ଚଳିବ।
ଲାଇଟ୍ ଟା ଭଲ ଦେଖାଯାଉନି। ଲାଇଟ୍ ଟା ଗୋଟେ ଏପଟକୁ ଲଗେଇବା।
ପନିର ଆଗେ ତେଲ ପଇଲା। କଣ ଗ୍ରାଇଣ୍ଡିଙ୍ଗ ହବ?
ଟମାଟୋ ଟା ଗ୍ରାଇଣ୍ଡିଙ୍ଗ ହବ।
ହଁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ତାପରେ ହବ ନା? ଖାଲି ଟମାଟର ଗ୍ରାଇଣ୍ଡିଙ୍ଗ ହବ ନା ଆଉ କଣ?
ହୁଁ, ଟମାଟର, ଅଦା ରସୁଣ ପେଷ୍ଟ ହେଇକି ରହିଛି। କିଛି ଗୋଟା ମସଲା ପକେଇବା।
ଗୋଟା ମସଲା, ଗୋଲମରିଚ, ସାଙ୍ଗମାନେ, ଆପଣମାନେ କେମିତି ରାନ୍ଧନ୍ତି? ଆମେ ତ ଏଇ ଷ୍ଟାଇଲରେ ରାନ୍ଧୁ। ଆଉ ଗୋଟା ମସଲା ପକେଇ ତାପରେ ପିଆଜ ପକେଇକି ଆମ ପ୍ରୋସେସଟା ଦେଖନ୍ତୁ, ତମ ପ୍ରୋସେସ କେମିତିଆ। କାଜୁ ଭେଦା ହେଇକି ରହିଛି, କାଜୁ ପେଷ୍ଟ ହବ ନା କଣ?
ହୁଁ।
Paste ready.
ତାପରେ କାଜୁ ବଟା ହବ। ଏଟାକୁ ଗୋଳେଇ ଦବା ଟିକେ। କର ଆଜି ଖାଇବା ଭଲ ହେଇକି ଆଜି।
ଆଉ କିଛି ନାହିଁ, ଏ ଗୋଟେ ଆଇଟମ।
ଆଉ କଣ? ହଁ, ସେ ଗୋଟେ ଆଇଟମ ଚଳିବ।
ଡାଲି, ପନିର, ଆଉ କିଛି ନାହିଁ।
ଚଳିବ।
ଫ୍ରିଜରେ ବି ପରିବା କିଛି ନାହିଁ।
ଚଳିବ, ଯାହା ଅଛି ଖାଇଦବା ଆଉ।
ପରିବା ସବୁ ସରିଗଲା ନା, ମଣ୍ଡେ ମାର୍କେଟ ଆସିଥିଲା, ସବୁ ସରିଗଲା।
ଆଉ ପରିବା ମାସେ ଯିବ, ଗୋଟେ ହପ୍ତା ଯିବ ଆଉ।
ନା, କାଲି ଦରକାର ନାହିଁ, କାଲି ରବିବାର ଅଛି, କାଲି ଦରକାର ନାହିଁ।
ସଟରଡେ ହେଇଗଲା। ସଟରଡେ, ଆଜି ସଟରଡେ ନା?
ହଁ।
ଆଉ କାଲିକି ଯିବ, ଫେର ପରଦିନ ଫେର ମଣ୍ଡେ ମାର୍କେଟ ଯିବା ଆଉ ଫେର ମଣ୍ଡେ ମାର୍କେଟ କାଲି ସବଜି କିଣିବା। ପେଷ୍ଟ ପଡିଗଲା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡିଗଲା। ତାପରେ କଣ ପକେଇବା? ପେଷ୍ଟ ପରେ କଣ ପଡିବ ଫେର?
ତାର ଟମାଟୋ ପେଷ୍ଟ ପଡିବ।
ତାପରେ ଟମାଟୋ ପେଷ୍ଟ। ତାପରେ କଣ କରିବା?
ହୁଁ।
ତାପରେ ସେଟା କଣ ଗରମ ହେଇଗଲା ପରେ ଇଏ କରିବା ନା କଣ?
ହୁଁ।
Tomato paste.
ଏତିକି ବେଳେ ବାସ୍।
ମସଲା ରେଡି ହଉଛି। ମସଲା ରେଡି ହେଲା ପରେ ତାପରେ
ତାପରେ ପାଉଡର ସବୁ ପଡିବ।
ସେ କାଜୁ କଣ?
ପଛରେ ପଡିବ।
ପେଷ୍ଟ ହବ।
ହେଲା ପରେ।
ଧନିଆ ପାଉଡର କାଇଁ? ଧନିଆ ପାଉଡର।
ମତେ ନା ଆଜି ବହୁତ ଭଲ ଲାଗିଲା। ଦୁହେଁ ମିଶିକି ଜୟା ମାଉସୀଙ୍କୁ ବଞ୍ଚେଇଦେଲେ। ଆଉ ଦୁହେଁ ଅଲଗା ଅଲଗା ଡଙ୍ଗା ଭସେଇଲେ ବି
ଏଟା କଣ? ଲଙ୍କା ପାଉଡର।
ହଁ।
ଧନିଆ ପାଉଡର, ହଳଦୀ ଗୁଣ୍ଡ, ଲୁଣ ଆପଣ ପକେଇବେ ଆପଣଙ୍କ ହିସାବରେ। ତାପରେ ଦେଖିବା। ରାଗ ଲଙ୍କା ଗୁଣ୍ଡ।
ହଁ।
ରାଗ ବି ତମ ହିସାବରେ ରାଗ ଯେତିକି ଖାଇବ ଲଙ୍କା ଗୁଣ୍ଡ ପକେଇବ।
ଗରମ
ଗରମ ମସଲା, ଚିଲି ମସଲା।
ରୋଷେଇଆ ହେଇ ତୋର ବହୁତ ଲୋଭ ପଡିଯାଉଛି ମୁଁ ଦେଖୁଛି।
ଏଇ ଧନିଆ ପାଉଡର ଟିକେ।
ତା କଣ ପଡିଲା?
ମତେ ଦେଖା, ମୁଁ କରିଦଉଛି, ଦେଖ।
ଏ ଧନିଆ ପାଉଡର ପଡିବ। ଆଉ ଏଇ ଧନିଆ ପାଉଡର ନା?
ହୁଁ।
କାଶ ଉଠି ପକଉଛି। ଲଙ୍କା ଗୁଣ୍ଡ ଆମର ଟିକେ ଲଙ୍କା ଖାଉ।
କମ ଖା।
ମିଡିୟମ।
ଆଉ ଟିକେ ପଡିବ ଲଙ୍କା, କୋଉଠି ଲଙ୍କା ଗୁଣ୍ଡ ରାଗ ହେଇଯିବ।
ନା।
ରାଗ ସେ ମିଠା ମିଠା ପୁଣି ଲାଗିବ ନହେଲେ।
ଲାଗିଗଲା।
ନା।
କାଜୁ ପେଷ୍ଟ ବନିକି ରହିଛି, ଫେରେ କାଜୁ ପେଷ୍ଟ ପଡିବ ନା କଣ?
ହୁଁ।
କାଜୁ ପେଷ୍ଟ କେତେବେଳେ ପଡିବ?
ହୁଁ।
କାଜୁ ପେଷ୍ଟ କେତେବେଳେ ପଡିବ? ପନିର ଆଗେ ପକେଇବ, ପେଷ୍ଟ ପଛରେ ପଡିବ ନା?
ମୁଁ କଞ୍ଚା ପନିର କରେ।
କଞ୍ଚା ପନିର?
ଫ୍ରାଏ ପନିର ଭଲ ଲାଗେ ନା, ରବର ଭଳିଆ ଲାଗେ।
ହଁ, ସେ ଟାଣ ଲାଗିବ।
ହୁଁ।
କଞ୍ଚା ପନିରଟା ବି ଭଲ ଲାଗେ। ଫ୍ରାଏଟା ପୁରା ଦାନ୍ତରେ ପ୍ଲାଷ୍ଟିକ ରବର ଭଳିଆ ଚୋବେଇବାକୁ ପଡେ।
ଏ ପ୍ରସ୍ତୁତ ହେଇଗଲା କଢ଼ାଇ ପନିର।
କଢ଼ାଇ ପନିର ନା ହଉଛି କଢ଼ାଇ ପନିର। ହଁ, ହେଇଗଲାଣି ଆଉ।
ହେଇକି ନାହିଁ, ଫୁଟିବ, କାଜୁ ପଡ଼ିବ।
ଆଉ ପାଣି ଦିଆ ଆଉ ଟିକେ ବୋଧେ।
ବେଶୀ ପାଣି ଭଲ ନୁହଁ।
ଫୁଟିଲା ପରେ ତାପରେ ହବ। ଫୁଟିଲା ପରେ ତାପରେ ଓହ୍ଲେଇ ପକେଇବେ ଆଉ। ଖାଇବେ ଆଉ।
ହବ ସେ ଜ୍ୟୋତି ଆଉ ରୋଷେଇଆ ଭିତରେ କଣ ଚାଲିଛି?
କଢ଼ାଇ ପନିର, ଆଜି କଢ଼ାଇ ପନିର ଖାଇବା।
ଜ୍ୟୋତିଙ୍କ କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି।
ଯିବି ଆଉ ଗାଧେଇବୁନୁ? ପାଣି ବସିଛି।
ଠିକ ହବ ସେତେ ଭଲ।
ହଁ, କିଏ ଗାଧେଇବ? ମମି ଗାଧେଇବ କି ତୁ ଗାଧେଇବୁ? ଆଁ, ମମି ଗାଧେଇବ। ଆଜି କଢ଼ାଇ ପନିର ଖିଆ ହବ ସାଙ୍ଗମାନେ, ଆଜି କଢ଼ାଇ ପନିର। ଆହୁରି କାଜୁ ପଡ଼ିବ?
ନା, ସେଇଟା ଧୋଇଛି ପାଣି ତ ବହୁତ ଦଉଛି, ରାଇସ୍ ଟା ବହୁତ ଦଉଛି। କାଲି ରାତିରେ ମା ପୁଅ ଆଣି ଖାଇ।
ହଁ, କାଲି ସାଙ୍ଗମାନେ ରାଗିକି ପଳେଇ ଯାଇଥିଲା, କାଲି ଭିଡିଓ ବି ପକେଇନି।
କାଲି ରାତିରେ ଆଣି ବିରିୟାନୀ ଖାଇ।
ରାଗିକି ଯାଇକି ଆସିକି ହୋଟେଲରୁ, SN grand ହୋଟେଲରୁ ବିରିୟାନୀ ଆଣିକି ଖାଇଛି ରାତିରେ।
ଏ କାଜୁ ପେଷ୍ଟ ପଡିସାରିଲା।
କାଜୁ ପକେଇଥିଲୁ ନା?
ଏବେ ହେଇସାରିଲା ପରେ କାଜୁ ପେଷ୍ଟ ପଡେ।
ଲାଷ୍ଟକୁ କାଜୁ ପେଷ୍ଟ ପକେଇବା।
ପକେଇକି ଓହ୍ଲେଇ ଦବା। ପାଣି ହେଇଗଲା।
ସେ ହେଇଯିବ ନି, ଶୁଖିଯିବ ରେ। ପନିର ରେଡି ହେଇଗଲା ନା? ପନିର ବର୍ତ୍ତମାନ ପାଇଁ ରେଡି।
ଆପଣଙ୍କୁ କିଛି ଦରକାର ଥିଲା କି? ଚା କରିଦେବି?
କଢ଼ାଇ ପନିର ରେଡି।
କରୁଥିଲୁ କାହିଁକି?
କଢ଼ାଇ ପନିର ରେଡି, କଢ଼ାଇ ପନିର ରେଡି।
କାଳେ ଉତୁରିଯିବ, ସେଇଥିଲାଗି ତରତର ହେଇଯାଉଛି।
କଢ଼ାଇ ପନିର।
ଟାଇମ ବହୁତ ଅଳ୍ପ ଟାଇମ ଲାଗିବ, କମ ଟାଇମ ରେ ହେଇଯିବ।
ହଁ।
ସବୁ ପ୍ରସ୍ତୁତି କର।
ଆଜ୍ଞା।
ବନ୍ଦ।
ବନ୍ଦ ସରିଗଲା, ମାନେ ପନିର ସରିଗଲା, ଖାଲି ଗାଧେଇ ପାଧେଇ ଆସି ଖାଇବା ଆଉ। ହଁ, ପନିର କେତେ ସମୟ ଲାଗେ? 5 ମିନିଟ।
15 ମିନିଟ ଲାଗିଲା ନା?
କାଲି ରାଗିକି ଯାଇଥିଲା, ବିରିୟାନୀ ଆଣି ଖାଇଛି। ଆଜି ପନିର ରାନ୍ଧିଲା, ସେଇଥିପାଇଁ ରାନ୍ଧିଲା ଆଉ। ସରିଗଲା ନା? ଗଲା, ଓହ୍ଲେଇ ପକେଇଲା ପରେ ଭାତ ବି ହେଇଯାଇଛି। ଆଉ କଣ କରିବା?
ଡାଲି ବି ସରିଛି।
ଆଉ କଣ ହବ?
ଆଉ କଣ ଦେଖିବା, କାକୁଡି ସାଲାଡ ଟିକେ କରିବା। କରିଦେଇକି ଯିବି।
ହଁ, ଯା।
ନା ତମେ କରିକି ଖାଇବ?
କାକୁଡି ଆମେ କରିଦେବୁ ନହେଲେ।
କାଟି କୁଟି ଦେଇ ଯିବି।
ହଁ। ସାଙ୍ଗମାନେ, ସକାଳୁ ଉଠିକି ଆମେ ଡ୍ୟୁଟି ବି ଯାଉଛୁ, ଡ୍ୟୁଟି ଯାଉଛୁ, ଡ୍ୟୁଟି ଯା ରୋଷେଇ ବି ଆମେ କରୁଛୁ। ହଁ, ଝାଡ଼ୁ ପୋଛା ସବୁ ମାରିକି, ତାପରେ ରୋଷେଇବାସ କରିକି ଖାଇକି ଫେର ଆମେ ଯାଉଛୁ ଡ୍ୟୁଟି। ଡ୍ୟୁଟି ଯାଇକି ଆସିକି ଫେର କାମ କରୁଛୁ। ଆଉ କଣ ହବ?
ବ୍ରେଡ ସେକିବା ବା।
ବ୍ରେଡ ସେକିବା ସକାଳ ପାଇଁ।
ହୁଁ, ନାସ୍ତା ପାଇଁ।
ସକାଳ ପାଇଁ ବ୍ରେଡ ସେକା ହବ।
ବ୍ରେଡ ସେକା ହବ, ପାମ୍ପଡ଼ ଛଣା ହବ।
ବ୍ରେଡ ହେଇ ବ୍ରେଡ ସକାଳ ବ୍ରେଡ ସେକିକି ଖାଇବା।
କାମ ଅଛି, ବହୁତ ଅଛି।
ଏଇ ନିଅ ବ୍ରେଡ, ବ୍ରେଡ ପାମ୍ପଡ଼, ପାମ୍ପଡ଼ ନା?
ହଁ, ଭାତ ସାଙ୍ଗରେ ଟିକେ ପାମ୍ପଡ଼ ହେଲେ ଭଲ ଲାଗିବ। ଆଉ ପାମ୍ପଡ଼ ଛଣା ହେଲା, ପାମ୍ପଡ଼।
ଇଏ ମତେ ସାହାଯ୍ୟ କରିବ।
ପାମ୍ପଡ଼ ଛଣା ହେଲା, ତାପରେ କଣ ହବ?
ଟାଇମ ନାହିଁ ବି ମୋ ପାଖରେ ଆଉ କିଛି କରିବା ପାଇଁ। ଦେଖ, ଟାଇମ ଦେଖ।
ହଁ ସାଙ୍ଗମାନେ, ସର୍ଟ ଟାଇମ ଭିତରେ ଆମେ ସବୁ କିଛି କରିବାକୁ ପଡୁଛି।
ସାଢେ 8ଟାରେ ଯିବି।
ଏ ଦେଖନ୍ତୁ, ଟାଇମ ଦେଖନ୍ତୁ, ଟାଇମ ହେଇଗଲାଣି। ସେ 8ଟାରେ ଯାଇଥାନ୍ତା, ବର୍ତ୍ତମାନ 8:30ରେ ଯିବ। ଲେଟ୍ ହେଲାଣି ତାର। ଗାଧେଇବ ପାଧେଇବ, ଗାଧେଇ ପାଧେଇକି ଯିବ ବେଳକୁ ଲେଟ୍ ହେଇଯିବ।
ଷ୍ଟାର୍ଟ।
ହୁଁ, ଏତିକି ହେଇଯିବ ଆମର ଆଜି ପାଇଁ ଏତିକି।
ଆଁ?
ଆଜି ପାଇଁ ଏଇ ଆଇଟମ ଚଳିବ।
କାଲି ରବିବାର କରିବା।
କାଲି ସଣ୍ଡେ ଅଛି, କାଲି କିଛି ସ୍ପେଶାଲ କରିବା। ପାମ୍ପଡ଼ ରେଡି ହେଇଗଲା, ଭାତ, ପନିର, ଏ ଡାଲି, ଇଏ ଏହାକୁ ଆଜି ଆଇଟମ ଏଇଆ ହବ।
ଏବେ ଖାଇବନି ସେ, ତାକୁ ମ୍ୟାଗି ଗୋଟେ।
ମ୍ୟାଗି ଖାଇବ?
ସେ ମ୍ୟାଗି ଖାଇବ, ସେ ବ୍ରେଡ ଖାଇବନି। ମ୍ୟାଗି ଖାଇବୁ?
କଣ ଖାଇବୁ?
ବ୍ରେଡ ଜାମ୍ ଖାଇବୁ?
ଆଁ?
କିଛି ଖାଇବୁ ନାଇଁ ଏବେ? ଏବେ ନୁହଁ, ପଛରେ।
ପଛରେ ତାର କଣ ଖାଇବା? ବ୍ରେଡ ଖାଇ ଦେଖିବା ଆଉ ମୁଁ ନହେଲେ ତାକୁ ଇଏ କରିଦେବି। ବ୍ରେଡ ଖାଇବ ଯଦି।
ତମ ପାଇଁ ଦିଟା କରିଦଉଛି, ହେଲା।
ଆଉ ସେକିବେ, ସେକି ଦେ। ତୁ ଦିଟା ନେଇକି ଯିବୁ ନା?
ନା, ମୋର ରୁଟି ନେଇକି ଯିବି ଭାଇ, ରୁଟି।
ରୋଟି।
କାଲିର ରୁଟି ଥିଲା, ତାକୁ ସେକିଲି।
ଆମେ ବ୍ରେଡ ସେକା ଚାଲିଲା।
ଏ ଗୋଟିଏ କଢା ନାସ୍ନା ହେଇଛି ଏକ ତ କିଏ ପ୍ୟାନ ବସେଇବ।
ନାସନା ସିଏ ଦାଗ ସେଇଭଳିଆ ଲାଗିଛି।
ଆରେ ନା।
ସିଏ ଯେତେ ଘଷ ଛାଡିବ।
ନା। ନା, ପ୍ୟାନ ବସେଇଥାନ୍ତି ନା।
ସାଙ୍ଗମାନେ, ଆମର ପ୍ୟାନ ଫ୍ୟାନ ଗଦା ହେଇଛି ଦେଖ। ଆମ ପ୍ୟାନ ଫ୍ୟାନ ସବୁ ଗଦା ହେଇଛି, ସବୁ ୟୁଜ ହଉଛି।
ମଜା ହବ ଗୋଟେ ଦିନ।
ୟୁଜ କରିବ, ସେତେ ମାଜିବାକୁ ପଡିବ। ହଁ।
ଟାଇମ ନାହିଁ ବି କାହାକୁ।
ଗୋଟିଏରେ ସବୁ କାମ ଚଳେଇଦବ ଭଲ। ଗୋଟିଏ ମାଜିବ, ଯାହା ହବ, ଖରାପ ହେଇଲେ ଫୋପାଡ଼ି ଦବ ବରଂ। ହଁ। ବାହାର ଜାଗା ନା, ଆମେ ଭଡା ଘରେ ଆମେ ରହୁଛୁ। ଆମେ ନିଜ ଘର ଥୋଡି ଆମର। ଭଡା ଘରେ ଆମେ ଯାହା ଯୋଉଭଳିଆ ହେଲା ଆମକୁ ସେଇଭଳିଆ କରିବାକୁ ପଡିବ। ସକାଳୁ ସକାଳୁ ଆମେ ଏଇଆ କରିବୁ ଆଉ। ବ୍ରେଡ ସାଙ୍ଗରେ ଇଏ ଆଉ।
ବ୍ରେଡ ଅଣ୍ଡା ଖାଇଦବ।
ଆଁ, ଅଣ୍ଡା?
ଅଣ୍ଡା।
ଆଜି କି ବାର? ନା ନା, ଅଣ୍ଡା ଖାଇବନି।
ଆଉ ଶନିବାର ନା?
ସକାଳୁ ସକାଳୁ ଅଣ୍ଡା।
ତମେ ଖାଇବନି ଆଇଁଷ।
ଆଜି ଶନିବାର ଅଛି, ଶନିବାର ମୁଁ ଖାଇବିନି। ଦେଖିବା ସାଙ୍ଗମାନେ କଣ କରିବା ଆଉ। ହୁଁ, ଦାନ୍ତ ଘଷେଇଲୁ? ଆଁ, ହଉ, ଠିକ ଅଛି। ଗାଧେଇ ଯିବୁ ନା ଏବେ?
ହୁଁ।
ଟାଇମ ହେଇଗଲାଣି, ଗାଧେଇବୁ?
8ଟା 8:30।
ଆଁ?
ଏବେ ଗାଧେଇ ଯିବି।
ଠିକ ଅଛି, ଗାଧେଇ ଯା। କାମ ଆମର ସରିଗଲା, ଗାଧେଇ ପାଧେଇ ଯିବୁ, ଡ୍ୟୁଟି ଯିବୁ। ଟାଇମ ବହୁତ କମ ସାଙ୍ଗମାନେ, ବହୁତ କମ। କଣ କରିବା? ଆମେ ସଜ ହେଇକି ବର୍ତ୍ତମାନ ଡ୍ୟୁଟି ଯିବେ। ଡ୍ୟୁଟି ଗଲା ପରେ ଆମେ ଖାଇବୁ ଆଉ। ଭ୍ୟାସଲିନ୍?
ଖୋଲିକି ଦିଅ।
ଭ୍ୟାସଲିନ୍ କାଇଁ?
ଏଇ ବଡ ନିଭିଆ, ଏଇ ଯୋଉ ବଡି ଲୋସନ।
ବଡି ଲୋସନ ଏଇଟା ନିଭିଆ। ଆମେ ସଜ ହେଇକି ବାହାରି ପଳେଇବେ ତାଙ୍କର।
ସଜ ହେଇକି ବାହାରି ପଳେଇଲେ, ଆମେ ପଳେଇଲେ ଯାଉଛେ। ଲଗା ହେଇଛି ଦେଖ। ବସ୍ ସବୁ ଏଠି, ଏଇଠି ସବୁ ବସ୍ ବାଲା କମ୍ପାନୀ ବସ୍ ଆଣିକି ଏଇଠି ଲଗାଉଛନ୍ତି ସବୁ। ଯେମିତି ଦେଖ, ମ୍ୟାଡ଼ାମ ରାସ୍ତାରେ ଯାଉଛନ୍ତି। ଚାଲ ବାଏ। ଚାଲ ବାଏ କରିବା। ଚାଲ, ଜାମ୍ ବ୍ରେଡ଼ ଲଗେଇ ଖାଇଦେବା। ଚାଲ ସାଙ୍ଗମାନେ, ଆମେ ଯାଉଛୁ ନାସ୍ତା କରିବୁ। ନାସ୍ତା କରିସାରିଲା ପରେ ଦେଖିବା କ'ଣ କରିବା। ବ୍ରେଡ଼ ଆଉ ଜାମ୍ ନହେଲେ ଖାଇବୁ। ବ୍ରେଡ଼ ଜାମ୍, ବ୍ରେଡ଼ ଜାମ୍ ଖାଇଦେବୁ। ଆଉ ଭଲ ଲାଗୁଛି ଜାମ୍ଟା, ଭଲ ଲାଗେ ନା? ସାଙ୍ଗମାନେ, ଆମେ ନାସ୍ତା କରିଦେଲୁ। ନାସ୍ତା କରିସାରିଲା ପରେ ଗାଧୋଇ ପାଧୋଇ ଡ୍ୟୁଟି ଯିବୁ। ଆଉ ହାତରେ ଟାଇମ୍ ନାହିଁ। ଦିବ୍ୟାର ଆଜି ଛୁଟି ଅଛି, ଟାଇମ୍ ପାସ୍ ଅଛି, କରିବା। ଆଉ 2 ଦିନ ଛୁଟି। ଜାମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସ ଏତିକିରେ ରଖୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।